ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି କି ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହିଁଙ୍କ ମଧ୍ୟରେ ଗତ କିଛି ଦିନମାନଙ୍କରେ ଝଗଡ଼ା ହୋଇଥିଲା। ଆଉ ଏହାପରେ ସବ୍ୟସାଚୀ ଘର ଛାଡ଼ି ବାହାରେ ଗଞ୍ଜେଇ ଟାଣି ପଡ଼ିଥିବାର ନଜର ଆସିଛନ୍ତି। ତ ଏଇଭଳି ଖବରଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହା କେତେ ଦୂର ସତ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ବର୍ଷ ମାର୍ଚ୍ଚ ମାସରେ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ପରେ ଦୁହେଁ ବହୁତ ଖୁସିରେ ରହୁଥିଲେ। ଅର୍ଚ୍ଚିତା ବିବାହ ପରେ ସବ୍ୟସାଚୀଙ୍କ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଥିଲେ। ଆଉ ଏହା ସହିତ ଅର୍ଚ୍ଚିତା ବିବାହ ପରେ ଚାରିଟି ଓଡ଼ିଆ ଫିଲ୍ମରେ ଅଭିନୟ ମଧ୍ୟ କରୁଥିଲେ। କିନ୍ତୁ ସବ୍ୟସାଚୀ ବିବାହ ପରେ ଆଉ ଓଡ଼ିଆ ଫିଲ୍ମରେ ଅଭିନୟ କରିନଥିଲେ। କିନ୍ତୁ ବାହାଘର ଏକ ବର୍ଷ ପରେ ସବ୍ୟସାଚୀଙ୍କ ଗୋଟେ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସବ୍ୟସାଚୀ ଗଞ୍ଜେଇ ଟାଣି ଅଚେତ ଅବସ୍ଥାରେ ପଡ଼ିଥିବାର ନଜର ଆସିଛନ୍ତି। କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଆଗାମୀ ଦିନମାନଙ୍କରେ ସବ୍ୟସାଚୀଙ୍କୁ ନେଇ ଏକ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ସବ୍ୟସାଚୀ ଏଭଳି ଅବସ୍ଥାରେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କ ଏହି ନୂଆ ଫିଲ୍ମ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।